କଂଗ୍ରେସ ଟିମ୍ରୁ ଖେଳିବେ ପୂର୍ବତନ ହକି ଅଧିନାୟକ। ତଳସରାରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ହଲଚଲ ହେଉଛି ରାଜ୍ୟ ରାଜନୀତି। କିଏ କେଉଁଠୁ ନିର୍ବାଚନ ଲଢ଼ିବେ, ସେ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କ କଷା। ପଡ଼ିଆରେ ହକି ଷ୍ଟିକ୍ ଧରୁଥିବା ଅଲିମ୍ପିଆନ ପ୍ରବୋଧ ତିର୍କୀ ଏବେ କଂଗ୍ରେସର ହାତ ଧରିବାକୁ ଯାଉଛନ୍ତି। ଆଉ ବଡ଼ କଥା ହେଲା, ସୁଯୋଗ ମିଳିଲେ ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି କହିଛନ୍ତି ପ୍ରବୋଧ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ତାଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରବୋଧ କହିଛନ୍ତି ଯେ ତଳସରା ଅଞ୍ଚଳର ସମସ୍ୟା ବିଷୟରେ ସେ ଭଲ ଭାବରେ ଅବଗତ ଅଛନ୍ତି। ଏଠାକାର ପିଲା ପାଠପଢ଼ା ଛାଡ଼ି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏହି ଅଞ୍ଚଳର ବିକାଶ ଓ ଲୋକଙ୍କର ସେବା କରିବା ତାଙ୍କର ଲକ୍ଷ୍ୟ।
ମୁଁ ଦେଖିଲି ଏ ଏରିଆରେ ଯାହା ବି ଆମର ବ୍ଲକରେ ବହୁତ କିଛି କାମ ବି ହେଇପାରୁନି। ଆମେ କେତେ ଥର କମ୍ପ୍ଲେନ୍ ବି କଲୁ, ଆଜ୍ଞା ଆଜି ଲାଇଟ୍ ପ୍ରୋବ୍ଲେମ୍ ଅଛି, କାଲି ରୋଡ଼ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଇଟା କେହି ଶୁଣୁନଥିଲେ। ତ ଲାଷ୍ଟରେ ବାଧ୍ୟ ହେଇକରି ଆମକୁ ଡିସାଇଡ଼୍, ମୁଁ ଲୋକସେବା ପାଇଁ ମୁଁ ନିଜେ ଚାକିରିଟା ରିଜାଇନ୍ ଦେଇକରି ମୁଁ ଏଠି ଗାଁରେ ଆଜି ଅଛି। ରାହୁଲ ଗାନ୍ଧୀର ଲିଡରସିପ୍ଟା ବହୁତ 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 ମୋତେ ଉତ୍ସାହିତ କରିଛି ଆଉ ତାଙ୍କର ଲିଡରସିପ୍ରେ ହିଁ ମୁଁ ନେଇକରି ଏଇଟା ପ୍ରତିକ୍ରିୟା ନେଇଛି କି ଯାହା ମୁଁ ଜଏନ୍ କରିବି, କଂଗ୍ରେସରେ ଜଏନ୍ କରିବି।
କଂଗ୍ରେସର ଗଡ଼ ଥିବା ତଲସରା ନିର୍ବାଚନ ମଣ୍ଡଳୀ ଗତ ବିଧାନସଭା ନିର୍ବାଚନରେ ବିଜେପି ହାତକୁ ଚାଲିଯାଇଛି। ଏହି ଅଞ୍ଚଳରେ ବିଜେଡିର ପ୍ରଦର୍ଶନ ଦୁର୍ବଳ ରହିଛି। ତେଣୁ ପ୍ରବୋଧଙ୍କର ବୟାନ ବିଶେଷ ଗୁରୁତ୍ୱ ରଖୁଛି। ଅନୁମାନ କରାଯାଉଛି, ତଲସରାରୁ କଂଗ୍ରେସ ପ୍ରବୋଧଙ୍କୁ ଟିକେଟ ଦେଲେ ରୋଚକ ହେବ 2024 ନିର୍ବାଚନ ଲଢ଼େଇ। କାରଣ ତଲସରାକୁ କଂଗ୍ରେସର ଗଡ଼ କୁହାଯାଏ। 1995ରୁ 2014 ପର୍ଯ୍ୟନ୍ତ ଲଗାତାର ଏହି ଆସନରେ ଜିତି ଆସୁଥିଲା କଂଗ୍ରେସ। ତେବେ 2019ରେ ଏହି ଆସନରୁ ଜିତିଥିଲେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ। 2019 ନିର୍ବାଚନରେ ବିଜେଡିର ଷ୍ଟିଫେନ୍ ସୋରେନଙ୍କୁ ହରାଇଥିଲେ ଭବାନୀ। ସେପଟେ 2006 ଉପନିର୍ବାଚନ ସହିତ 2009 ଓ 2014ରେ ଏହି ଆସନରୁ ଜିତିଥିବା ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ି ଏବେ ବିଜେଡିରେ। ଆଗାମୀ ନିର୍ବାଚନରେ ବିଜେଡି କାହାକୁ ଟିକେଟ ଦେବ, ତା ଉପରେ ନିର୍ଭର କରୁଛି ତଲସରା ନିର୍ବାଚନୀ ଲଢ଼େଇ।
ଇଲେକ୍ସନ୍ ଜିତେ କି ଜଣେ ଜିତେ କେମିତି କରି? ଲୋକଙ୍କର ଭରସା ଯାହା ଉପରେ ଅଛି, ସେ ହିଁ ଇଲେକ୍ସନ୍ ଜିତେ। ତ ପ୍ରବୋଧ ତିର୍କୀ ଆଜି hockey star, definitely he is one of the ଆମ ଏରିଆର ଗର୍ବ ଗୌରବ କରି କିଛି ଭୁଲ ହେବନି। କିନ୍ତୁ ସେ ହକିରେ ଯେଉଁ ଭଳିଆ କ୍ଲିକ୍ କଲେ ବା ହକିରେ ଯେମିତି ସକ୍ସେସଫୁଲ୍ ହେଲେ, ପଲିଟିକ୍ସରେ କେତେ ସକ୍ସେସଫୁଲ୍ ହେବ ସେ ତ ଆଗାମୀ ଦିନ କହିବ।
ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ପିସିସି ସଭାପତିଙ୍କୁ ଭେଟିବେ ପ୍ରବୋଧ। ଏହି କ୍ରମରେ ସେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇପାରନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।